ସମାଜରେ ଗଣମାଧ୍ୟମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଖାସ୍ କରି ୱେବ ପୋର୍ଟାଲ ବା ଡିଜିଟାଲ ଗଣମାଧ୍ୟମର ଖବର ପ୍ରଥମେ ପ୍ରକାଶ ପାଉଛି ଏବଂ ତାହାକୁ ଦର୍ଶକମାନେ ଦେଖିପାରୁଛନ୍ତି। ପୋର୍ଟାଲ ଚ୍ୟାନେଲର ଜନମତାମତ ସୃଷ୍ଟି କରି ଆଗକୁ ଏହି ଧାରା ଜାରି ରଖିବା ଉଚିତ ବୋଲି ଓଡ଼ିଶା ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ବାର୍ଷିକ ଉତ୍ସବ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। କଟକ ଚାଉଳିଆଗଞ୍ଜ ଚ୍ୟାନେଲର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ଏହି ବାର୍ଷିକ ଉତ୍ସବ। ମୁଖ୍ୟ ଅତିଥି ଭାବେ ମଙ୍ଗଳାବାଗ ଥାନା ଅଧିକାରୀ ଅମିତାଭ ମହାପାତ୍ର ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ୱେବ୍ ପୋର୍ଟାଲର ଖବର ଶୀର୍ଷକରେ ରହିଛି, ଆଉ ସଠିକ୍ ଖବର ପରିବେଷଣ, ସତ୍ୟ ନିରପେକ୍ଷ ଖବର ଦ୍ୱାରା ନିଶ୍ଚିତ ରୂପେ ଜନମତ ସୃଷ୍ଟି ହୋଇପାରିଛି ବୋଲି ନିଜର ଅଭିଭାଷଣରେ କହିଥିଲେ। ଏହି ଅବସରରେ ସେବା ପାଇଁ ସମ୍ମାନ କାର୍ଯ୍ୟକ୍ରମରେ ସମାଜସେବୀଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ, ୱେବ୍ ପୋର୍ଟାଲରେ କାର୍ଯ୍ୟ କରୁଥିବା ପ୍ରତିନିଧି ଏବଂ ଭିଡ଼ିଓ ସାମ୍ବାଦିକମାନଙ୍କୁ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ 42 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ, ସମାଜସେବୀ ସଞ୍ଜୟ ଜେନା, ଲିପିକା ରାୟ, ବିଜେପି ନେତା ପ୍ରମୋଦ ସାହୁ, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସାଧାରଣ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର, ଉର୍ମିଳା ନର୍ସିଂହୋମର ପ୍ରୋପାଇଟର ଅଭୟ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଚ୍ୟାନେଲର ଉପସ୍ଥାପକ ତଥା ପ୍ରତିନିଧି ବିଶ୍ୱଜିତ ଦାସ ମଞ୍ଚ ପରିଚାଳନା କରିଥିଲେ।
ୱେବ୍ ଚ୍ୟାନେଲ୍ ଆସିବା ଦିନଠୁ ଜନସାଧାରଣଙ୍କର ପାଖରେ ଖବର ତ୍ୱରାନ୍ୱିତ ବେଗରେ ପହଞ୍ଚୁଛି ଏବଂ ଏହା ଗୋଟେ ଶୁଭ ସଂକେତ ଆମର ସମାଜ ପାଇଁ। ଆଉ ଏ ଦେହରେ ଲୋକଙ୍କର ଜନମତ ବି ସୃଷ୍ଟି ହେଉଛି, ଯେଉଁଟାକି ଆଗରୁ କୌଣସି ମିଡ଼ିଆରେ ଲୋକ ଜନମତଟାକୁ ଆମେ ପାଇପାରୁନଥିଲେ, କିନ୍ତୁ ୱେବ୍ ପୋର୍ଟାଲରେ ଆପଣ ଜନମତ ପାଇପାରୁଛେ ଯେ ଲୋକଙ୍କର ଭ୍ୟୁ କ'ଣ। ତ ନିଶ୍ଚିତ ଏଇଟା ଗୋଟେ ଶୁଭ ସଂକେତ ସମାଜ ପାଇଁ ଆଉ ସମାଜର ମଙ୍ଗଳ ପାଇଁ, କାରଣ ଆମେ ସବୁ କ୍ଷେତ୍ରରେ ଲୋକଙ୍କର ମତାମତଟା ଗଣତନ୍ତ୍ରରେ ବଡ଼ ଜିନିଷ। ତେଣୁ ଏଇଟା ହିଁ ଆମେ ୱେବ୍ ଚ୍ୟାନେଲରେ ହିଁ କେବଳ ପାଇପାରୁଛେ।